ନମସ୍କାର, welcome to our channel Odia e Pathshala. ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଓ ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି। ସେଇ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ହେଉଛି, ଆଜି ପ୍ରକାଶ ପାଇବା ପାଇଁ ଯାଉଛି +2 ଦ୍ୱିତୀୟ ମେଧା ତାଲିକା ବା +2 ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇଯିବ। କେତେବେଳେ ପ୍ରକାଶ ପାଇବ ଓ ଯେଉଁ ପିଲାମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିଲା, ହେଇନଥିଲା, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ତାଙ୍କୁ ସିଟ୍ ମିଳିବ କି ନାହିଁ, କେତେ ସିଟ୍ ଭେକେଣ୍ଟ ଅଛି ଏବଂ କେଉଁ ଜିଲ୍ଲାରେ ଅଧିକ ସିଟ୍ ଭେକେଣ୍ଟ ଅଛି, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏହିପରି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଲାଇକ୍ ଓ ସେୟାର କରିବା ପାଇଁ, ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଯଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଏହି ଇନଫର୍ମେସନ୍ଟି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ଆଜି ସାମ୍ସର ଅଫିସିଆଲ ୱେବସାଇଟ୍ ଅନୁସାରେ ବା ଅଫିସିଆଲ ୱେବସାଇଟ୍କୁ ଯଦି ଆମେ ଭିଜିଟ୍ କରି ଦେଖିବା, ତାହେଲେ କେବେ, ଆଜି କେତେବେଳେ ପ୍ରକାଶ ପାଇବ? ଆଜି ଦିନ 11ଟା 30 ମିନିଟ୍ରେ ସାମ୍ସ ୱେବସାଇଟ୍ରେ କ'ଣ ହେବ, ତୁମର ସେକେଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଯିବ। ଯଦି ତୁମମାନଙ୍କୁ ବିଶ୍ୱାସ ଲାଗୁନି, ତାହେଲେ ମୁଁ ତୁମକୁ ସାମ୍ସ ୱେବସାଇଟ୍ ନେଇକି ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାମ୍ସର ଅଫିସିଆଲ ୱେବସାଇଟ୍ ଆମେ ଆସି ପହଞ୍ଚି ଯାଇଛେ। ଯଦି ତଳକୁ ସ୍କ୍ରଲ୍ କରି ଦେଖିବା, ତାପରେ ସେକେଣ୍ଡ ସିଲେକ୍ସନ୍ ସିଟ୍ ଆଲଟମେଣ୍ଟ ଉପରେ ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଆ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖିବେ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଅନ୍ୟ ଏକ ନୂତନ ପେଜ୍ ଖୋଲିଲା। ସେଥିରେ ଲେଖା ହେଇଛି କ'ଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ବା important notice. This will be available on 19th July 2023 11:30 AM. କ'ଣ ହେଇଛି? ଏହି ଅପସନ୍ଟି ଖୋଲିବ କେତେବେଳେ ବା ଉପଲବ୍ଧ ହେବ କେତେବେଳେ? 19 ଜୁଲାଇ 11:30 PM। ତେଣୁ ସାମ୍ସର ଅଫିସିଆଲ ୱେବସାଇଟ୍ ଅନୁସାରେ ସୂଚନା ଯଦି ଆମେ ଦେଖିବା, ଆଜି ଦିନ 11ଟା 30 ମିନିଟ୍ରେ ତୁମର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ତୁମେମାନେ କିପରି ତାକୁ ଦେଖିପାରିବ ତୁମର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଥିପାଇଁ ମଧ୍ୟ ଆମର ଭିଡ଼ିଓ ଅପଲୋଡ଼ ହେବ। ମେରିଟ୍ ଲିଷ୍ଟ ବାହାରିଲେ ପ୍ରଥମେ ଆପଣ ଜାଣିବା ପାଇଁ କ'ଣ କରିବେ? ପ୍ରଥମେ ଆପଣ ଆମର ଚ୍ୟାନେଲକୁ, ଓଡ଼ିଆ ଇ ପାଠଶାଳାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେ ସମୟରେ ତୁମେ ଜାଣିପାରିବ ତୁମର ମେରିଟ୍ ଲିଷ୍ଟ ବାହାରିଛି ଓ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେମାନେ କିପରି ଚେକ୍ କରିବ ତୁମର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତା ସହିତ ତୁମେ କିପରି ତୁମର ଆଡ଼ମିସନ୍ ପାଇଁ ଯିବ ବା ତୁମେ କିପରି ତୁମର ପେମେଣ୍ଟ ଡିପୋଜିଟ୍ କରିବ, ତା ସମ୍ବନ୍ଧରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। କିନ୍ତୁ ପ୍ରଥମେ ମେରିଟ୍ ଲିଷ୍ଟ ଜାଣିବା ପାଇଁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ। ଏବଂ ଯେଉଁ ସାଙ୍ଗମାନେ ତୁମର ମଧ୍ୟ ଫାର୍ଷ୍ଟ ଲିଷ୍ଟରେ ପାଇନାହାନ୍ତି, ସେକେଣ୍ଡ ଲିଷ୍ଟରେ ପାଇବା ପାଇଁ ଜଗିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ତୁରନ୍ତ ସେୟାର କରିନିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ପ୍ରଥମେ ସୂଚନା ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ପ୍ରଥମ ମେରିଟ୍ ଲିଷ୍ଟରେ କେତେ ପିଲା ଆଡ଼ମିସନ୍ ହେଇଥିଲେ, କେତେ ପିଲାକୁ ମିଳିଥିଲା, ଆଉ କେତେ ସିଟ୍ ଖାଲି ଅଛି, ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ସିଟ୍ ଖାଲି ଅଛି, ସବୁଠୁ ଅଧିକ ସିଟ୍ କେଉଁ ଡିଷ୍ଟ୍ରିକ୍ଟରେ ଖାଲି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା ପ୍ରକାଶ ପରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହୋଇଯାଇଛି। ଆଜି ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ। କ'ଣ ହେଇଛି? ଆଜି ମାନେ 19 ଜୁଲାଇ 11:30 ପିଏମ୍ରେ ମୁଁ ମାନଙ୍କୁ ଯେପରି ଦେଖୁଥିଲି, ଆଜି ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପ୍ରଥମ ମେରିଟ୍ ଲିଷ୍ଟ ତୁମର 6 ଜୁଲାଇରେ ପ୍ରକାଶ ପାଇଥିଲା। 6 ଜୁଲାଇରେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଓ 7 ଜୁଲାଇରୁ ତୁମର ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରକ୍ରିୟା ଚାଲିଥିଲା। ତାପରେ ଯଦି ଦେଖିବା, ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଯେଉଁଟା ମୁଁ କହୁଥିଲି। ପ୍ରଥମ ପର୍ଯ୍ୟାୟରେ 3,08,000, ଇଏ ନମ୍ବରଟାକୁ ମନେ ରଖ ଯାହା କହୁଛି ମୁଁ, 3,08,028 ଜଣ ପିଲା କ'ଣ ହେଇଥିଲେ, ନାମ ଲେଖାଯାଇଥିଲା ଏବଂ ବି 2 ଲକ୍ଷ ସିଟ୍ ଖାଲି ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 2 ଲକ୍ଷ ସିଟ୍ ଏବେ ମଧ୍ୟ ଖାଲି ଅଛି। ତେଣୁ ଯେଉଁମାନଙ୍କୁ ପ୍ରଥମ ମେରିଟ୍ ଲିଷ୍ଟରେ କଲେଜ ସିଲେକ୍ସନ୍ ହେଇନଥିଲା ବା ସିଟ୍ ମିଳିନଥିଲା, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ, କାରଣ ବର୍ତ୍ତମାନ ମଧ୍ୟ ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିବା ପରେ ମଧ୍ୟ ତୁମମାନଙ୍କର 2 ଲକ୍ଷ ସିଟ୍ ଖାଲି ଅଛି। ସମସ୍ତ ସେଇ ପିଲାମାନଙ୍କ ପାଇଁ ଖୁସି ଖବର, ଯେଉଁ ପିଲାମାନଙ୍କୁ ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନଥିଲା। ଚଳିତ ବର୍ଷ ଶିକ୍ଷାବର୍ଷ ରାଜ୍ୟରେ 2166 ଯୁକ୍ତ ଦୁଇ କଲେଜରେ 5,09,245ଟି ସିଟ୍ ପାଇଁ ନାମଲେଖା ଚାଲିଛି। ନାମଲେଖା ଚାଲିଥିଲା, ଏବେ ମଧ୍ୟ ଚାଲିଛି। 2,2166ଟି କଲେଜ ପାଇଁ କେତେ ପିଲା, କେତେ ସିଟ୍ ଅଛି? 5,09,245ଟି ସିଟ୍ ଅଛି। ଏଥିମଧ୍ୟରୁ 4,72,279ଟି ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପାଇଁ ଆବେଦନ କରିଥିଲେ। ମାନେ ପାଖାପାଖି ତୁମର କେତେ 50,000 ସିଟ୍ ଖାଲି ବି ଅଛି। 50,000 ସିଟ୍ ପାଇଁ କୌଣସି ପିଲାମାନେ ଆପ୍ଲାଏ କରିନାହାନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କ ସିଟ୍ ଆଲଟମେଣ୍ଟ କରାଯାଇଛି। 4,12,368 ଜଣଙ୍କୁ ସିଟ୍ ଦିଆଯାଇଥିଲା। କଳା ବିଭାଗରେ 2,53,178, ଯେଉଁଟାକି ସର୍ବାଧିକ। ବିଜ୍ଞାନରେ 1,21,023। ତା ସହିତ ଆମେ ଯଦି ଦେଖିବା, ବାଣିଜ୍ୟରେ 25,168 ଜଣ, ସଂସ୍କୃତରେ 7,779 ଜଣ। ତା ସହିତ ଆମେ ଯଦି ଦେଖିବା, ଏପରି ତୁମର କ'ଣ ହେଇଛି, ଧନ୍ଦାମୂଳକ ବିଭାଗରେ 5220 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ଯେତିକି ସିଟ୍ ହେଇଥିଲା 4,12,368 ଜଣ, ସେଥିମଧ୍ୟରୁ କେବଳ 3,08,328 ଜଣ, ମାନେ ପାଖାପାଖି ଲକ୍ଷେ ପିଲା ତୁମର ଆଡ଼ମିସନ୍ ହେଇନଥିଲେ। ବିଭିନ୍ନ କାରଣରୁ ସେମାନଙ୍କର ହେଇପାରେ, ସେମାନେ କୌଣସି ଏକ୍ଜାମ୍ ଦେଇପାରନ୍ତି, ସେଥିରେ ସିଲେକ୍ସନ୍ ହେଇପାରେ, କିମ୍ବା ଅନ୍ୟ କୌଣସି ରେ ଜଏନ୍ ହେଇପାରନ୍ତି, କିମ୍ବା କୌଣସି ସେମାନଙ୍କର ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ 1 ଲକ୍ଷ ପିଲା ଜଏନ୍ ହେଇନାହାନ୍ତି। ଆହୁରି 2,00,917ଟି ସିଟ୍, ପାଖାପାଖି 2,01,000 ସିଟ୍ ତୁମର ଖାଲି ଅଛି। ଆଜି ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେମିତି କହୁଥିଲି ମୁଁ। ତାହେଲେ ଚାଲନ୍ତୁ ଦେଖିବା କେଉଁ ଜିଲ୍ଲାରେ ଅଧିକ ସିଟ୍ ଖାଲି ଅଛି। ଯଦି ସାମ୍ସର ତଥ୍ୟ ଅନୁଯାୟୀ ଯଦି ଦେଖିବା, ସବୁଠୁ ହାଏଷ୍ଟ ସିଟ୍ ଖାଲି ଅଛି ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 15,566 ସର୍ବାଧିକ ସିଟ୍ ଖାଲି ଅଛି ଏବଂ ସିଟ୍ ବଳକା ଥିବା ଖୋର୍ଦ୍ଧାରେ ସେମିତି 15,027, କଟକରେ 11,679, ମୟୂରଭଞ୍ଜରେ 11,071, ସୁନ୍ଦରଗଡ଼ରେ 10,216। ଏହିପରି ଭାବରେ କ'ଣ ହେଇଛି, ତୁମର ସିଟ୍ ବହୁତ ଖାଲି ଅଛି। କିନ୍ତୁ ଗଞ୍ଜାମ ଯେଉଁମାନେ ପିଲା ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ ମେରିଟ୍ ଲିଷ୍ଟ ମିଳିନଥିଲା। ସେମାନଙ୍କ ପାଇଁ ଟିକେ ଅଧିକ ଖୁସି ଖବର, କାରଣ ଗଞ୍ଜାମରେ ବହୁତ ସିଟ୍ ଖାଲି ଅଛି। ଯୁକ୍ତ ଦୁଇ ପ୍ରକାଶ ପାଇବା ପରେ ଆସନ୍ତାକାଲି ଠାରୁ 22 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଏହାପରେ ଜୁଲାଇ 27 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆଜି ଯୁକ୍ତ ତାଲିକା ପ୍ରକାଶ ପାଇଗଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ 19, 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟର ଯେଉଁମାନେ ପିଲାମାନଙ୍କୁ ଆଲଟମେଣ୍ଟ କରାଯାଇଥିବ ବା ସିଲେକ୍ସନ୍ ହେଇଥିଲା, ସେମାନଙ୍କର ଆଡ଼ମିସନ୍ ହେବ। ତାପରେ ତୁମର 27 ତାରିଖରେ କ'ଣ ହେବ? ସ୍ପଟ୍ ଆଡ଼ମିସନ୍ ପାଇଁ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ 29ରୁ 31 ତାରିଖ ମଧ୍ୟରେ ସ୍ପଟ୍ ଚୟନର ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସାମ୍ସର ଅପଡ଼େଟ୍ ହେବ। ଅଗଷ୍ଟ ଆରମ୍ଭରୁ ଏକାଦଶ ପାଠପଢ଼ା ଆରମ୍ଭ ହେବ। କ'ଣ ହେଲା, ଯେଉଁ 27 ତାରିଖ ତୁମର ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାର ଜଏନିଂ ପ୍ରକ୍ରିୟାରେ ତୁମର 29ରୁ 31 ଯାଏଁ ହେବ ଏବଂ ଅଗଷ୍ଟ 1 ତାରିଖରୁ, ଯାହା ସାମ୍ସର ସୂଚନା ଅନୁସାରେ ଅଗଷ୍ଟ 1ରୁ କ'ଣ ହେବ, ତୁମର ଏକାଦଶ ବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ as per the guideline of the SAMS। ଏହିପରି ଭାବରେ ତୁମର ସବୁଗୁଡ଼ିକ ସୂଚନା ତୁମମାନଙ୍କୁ କହିଲି, କେଉଁ ଜିଲ୍ଲାରେ କେତେ ସିଟ୍ ଖାଲି ଅଛି, କେତେବେଳେ ପ୍ରକାଶ ପାଇବ ଏବଂ ପ୍ରକାଶ ପାଇବା ମାତ୍ରେ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଏ ପ୍ରଥମେ ଜାଣିପାରିବେ ମେରିଟ୍ ଲିଷ୍ଟ ବାହାରୁ ବାହାରୁ ଏବଂ କେଉଁ କଲେଜରେ ସିଲେକ୍ସନ୍ ହେଇଛି ତାହା ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।